ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଆଉ ଆଜି ହେଉଛି ଦଶହରା। ଦଶହରାରେ ଆପଣମାନଙ୍କର କ'ଣ ସବୁ ହୁଏ? ଆଉ ଆମ ଘରେ ତ ଚାଲିଛି ସବୁ ଏମିତି ପୂଜା ପର୍ବ ଚାଲିଛି। ଆଉ ଆଜି ଦୋକାନ ପୂଜା। ଦୋକାନ ପୂଜା କରିବାକୁ ବାବା ଆଉ ଦାଦା ବାହାରି ଗଲେଣି ସମସ୍ତେ। ଆଉ ମୁଁ ଏଇନା ଗେଲୁ ବି ଯିବ, ତା ବାବା ବି ଯିବେ ଦୋକାନ ପାଖକୁ, ପୂଜା ହେବ। ଆଉ କାଲି ଅଷ୍ଟମୀ ପୂଜା ଥିଲା ଆଉ କାଲି ମଙ୍ଗଳବାର ପୂଜା ଥିଲା। ଆଉ ସେଥିଲାଗି 2 ଦିନ ହେଲା ମୁଁ ଖାଇନଥିଲି, କିଛି ବି ଖାଇନି। ଆଜି ବି ଏପର୍ଯ୍ୟନ୍ତ ହେଇ 10ଟା 48 ହେଲାଣି। କ'ଣ ଖାଉଛୁ? ପୁରୀ କ୍ଷୀରି? ହାଁ, କିଏ? ଲାଡୁ? ଲାଡୁ ପୁରୀ ମାଗୁଛି କି ତତେ? ଆଉ ତ କ୍ଷୀରି ଆଉ ପୁରୀ ଗେଲୁ ତାର ବସିକି ଖାଉଛି। କେମିତି ହେଇଛି? ତାକୁ ଗୋଟେ ଦଉନୁ, ନେ। ଦେଇଦେଲି, ସେ ତାର ପଳେଇଲା। ଦେଖିଲୁ ନା, ଗେଲୁ ତାର ଖାଉଛି କ୍ଷୀରି ପୁରୀ। ଆହୁରି ବି କ୍ଷୀରି ଥୁଆ ହେଇଛି, ପିଠା ପିଠା ହେଇଛି। ଗାଧେଇକି ଆସିଗଲେ ଭାବି ତାଙ୍କର, ଗାଧେଇକି ଆସିଗଲେ। ଆଉ ସମସ୍ତଙ୍କ ଖାଇବା ସରିଲାଣି। ହଁ, ଇଏ ଖାଇବେ ବା। ହଁ। ପଖାଳ ଖାଇଦେବୁ।
ଏତିକି ଟିକେ ମାଗିକି ଆଣିଛୁ।
କୋଉଠୁ ଆଣିଲ?
ହଁ।
କୋଉଠୁ ଆଣିଛୁ?
ନୟାଗଡ଼ରୁ ଭାଇ ଆଣିଛି, ରଞ୍ଜେଇ କାହାକୁ କହିଥିଲା।
ଏ ତ ମିଞ୍ଜି କାଳି ଗୁରା।
ଦେଖିବୁ କିଛି ତା ଦେହରେ ଗୋଟେ ଗଛି କିଛି।
ସେୟା କହୁଛ, ମିଞ୍ଜି କାଳି ଶୁଖୁଆ।
ଆଉ
ପୁରା ଛୁଇଁ ଛୁଇଁ।
ଆମେ କଣ ଖାଇବୁନି? ବାର ବାର ପ୍ରଥମ ଖାଇବୁ।
କାର୍ତ୍ତିକ ମାସ ତ ହେଇଯିବ, ତାକୁ ସରେଇବାର ଅଛି।
ଆଉ କୋଉଠି ଅଛି କି?
ଆଉ ମାସେ ରହିବ, ନଷ୍ଟ ହେଇଯିବନି?
ଆରେ ଆଉ କଣ ଅଛି? ହେଇ ବା ହେଇ।
ସେଇ କଥା କହୁଛି ବା, ତାକୁ ଖାଇଦବ ନା। ଶୀତ ହଉଛି, ଫ୍ୟାନଟା ବା ଘର ଶୁଖୁଛି।
ଦେବି ଗୋଟେ ମୁହଁକୁ।
ହାଣ୍ଡିଏ ମୁତିଛି ପରାରେ। ହଁ, ଲାଜ ମାଡୁଛି। ଦିଥର ନ ଦେଲେ ବାଲିଆ ବାଲିଆ ଲାଗିବ।
କଣ? କିଏ? ମୁଁ କଣ ତାକୁ
ବାଲି ଲାଗିବନି?
ବାଲି ଲାଗିବନି ଆଉ କଣ? କିଛି ଲାଗିନି।
ଥିବ ନା, ଚୁନା ଚୁନା ବାଲିଟି ତା ଭିତରେ। ଯାଉ ଯାଉଛି।
ଗୋଟେ ଜାଗାରେ।
ତ ଖାଇବା ପିଇବା ସରିଲା, ପଖାଳ ଆଉ ଆଳୁ ଭଜା ଆଉ ଶୁଖୁଆ ଖାଇବା ସରିଲା ଆଜି। ଆଉ ଖାଇବା ସରିଲା ପରେ ଏଇଠି ଆସି ଟିକେ ଗଡ଼ି ପଡ଼ିଛି, ବସି ପଡ଼ିଛି। ଆଉ ଦେହ ହାତ ପୁରା ଝାଇଁ ଝାଇଁ ହେଇଯାଉଛି, ଯେହେତୁ ଖିଆ ହେଇନଥିଲା 2 ଦିନ ହେଲାଣି। ଦେହ ହାତ ପୁରା ଝିମ୍ ଝିମ୍ ହେଇଯାଉଛି ଆଉ ଭଲ ଲାଗୁନି। ତ ଦଶହରାରେ ଆଜି ରାବଣ ପୋଡ଼ା ହେବ। ରାବଣ ପୋଡ଼ା ଦେଖିବାକୁ ସନ୍ଧ୍ୟାବେଳକୁ ସବୁଆଡ଼େ। କାଲି ବୁଲିବାକୁ ଯାଇଥିଲୁ, ପରଦିନ ବୁଲିବାକୁ ଯାଇଥିଲୁ, ତା ପୂର୍ବ ଦିନ ବୁଲିବାକୁ, 4 ଦିନ ହେଲାଣି ବୁଲୁଛୁ। ଆଉ ଆଜି ରାବଣ ପୋଡ଼ି, ରାବଣ ପୋଡ଼ି ଦେଖିବା ପାଇଁ ଯିବୁ। ଆଉ ରାବଣ ପୋଡ଼ି ଦେଖି ସାରିଲା ପରେ କାଲି ବାପାଙ୍କ ଶ୍ରାଦ୍ଧ। ପୁରା ସକାଳୁ ସକାଳୁ ଭୋରୁ ଭୋରୁ ବାହାରିବାର ଅଛି, ଶୀଘ୍ର ଯିବାର ଅଛି ଆମକୁ। ଶୀଘ୍ର ଗଲେ, ମାନେ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରୁ ମୋତେ ଯିବାକୁ ପଡ଼ିବ, ଯାଜପୁର ଯିବାକୁ ପଡ଼ିବ। ତ ତେଣୁ ଶୀଘ୍ର ଶୀଘ୍ର ସକାଳୁ ବାହାରିକି ପୁରା ତୁରନ୍ତ ଯିବାର ଅଛି, ନହେଲେ ହେବନି। ଆଉ କାଲି ରାତି 4ଟାରୁ ଉଠିବାକୁ ପଡ଼ିବ। 4ଟାରୁ ଉଠିକି ଗାଧେଇ ପାଧେଇ ଠିକ୍ 6ଟା ବେଳକୁ ବାଇକ୍ରେ କାଲି ପଳେଇବୁ। ବାଇକ୍ରେ ଗଲାବେଳକୁ ଯାହା ବି ହେଲେ ଟିକେ ଟାଇମ୍ ଲାଗିବ, ଅଣ୍ଟା ପିଠି କ'ଣ ହେଇଯିବ ବସିକି ଏତେ ସମୟ ବାଇକ୍ରେ ଗଲାବେଳକୁ। ତ ଅଧା ବାଟରେ ରହି ରହି ଯିବାକୁ ପଡ଼ିବ, ସେଥିପାଇଁ ଆମକୁ ଶୀଘ୍ର ଯିବାକୁ ପଡ଼ିବ। କାଲି 6ଟା ବେଳକୁ ଏଠୁ ବାହାରି ଗଲେ ଆମେ 8ଟା ଭିତରେ, 8:30 ଭିତରେ ପହଞ୍ଚିଯିବୁ ଯାଜପୁରରେ। ଯାଜପୁରରେ ପହଞ୍ଚି ଯାଇକି ତଥାପି ବାଇକ୍ରେ ଗଲେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିବ। 2 ଘଣ୍ଟା ଲାଗିବନି, ଯଦି ରହି ରହି ଗଲୁ ତାହେଲେ 2 ଘଣ୍ଟା ଲାଗିବ। ଆଉ ଯଦି ପଳେଇଲୁ ସେମିତି ତାହେଲେ ଲାଗିବ, ଟାଇମ୍ ଲାଗିବ। ଆଉ ସେଥିଲାଗି ଆମକୁ ସକାଳୁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଆଉ ବାପାଙ୍କ ଶ୍ରାଦ୍ଧ କାଲି ଅଛି, ବହୁତ ବହୁତ ବଢ଼ିଆ ମଜା ହେବ। ସବୁ ଯା ମାନେ ସାତ ଯା, ଆମେ ସାତ ଯା ଯାକ ମିଶିକି ବାପାଙ୍କ ଇଏ କରାହେବ। ଆଉ କାଲି ଗୋଟେ ଭୋଜି, ପୁରା ଦମଦାର ଭୋଜି ହେବ। ଆଉ ତ ଆଜି ଯେହେତୁ ଇଏ ଆଉ ଯାଇକି ଦେଖିବାକୁ ଯିବୁ, ଇଏ ଦେଖିବାକୁ ଯିବୁ, ରାବଣ ପୋଡ଼ି ଦେଖିବାକୁ ଯିବୁ। ତ ବର୍ଷା ଯଦି ନହେବ ତାହେଲେ ଭଲ ଲାଗିବ। ଆଉ ବର୍ଷା ତ କାଚୁଛି, ଏଇ ଟିକେ ଏବେ ଖରା ପକେଇଛି, ଟିକେ ଖରା ପକେଇଛି। ଆଉ ବର୍ଷା ଦିନମାନ, ମାନେ କାଲି ରାତିରୁ ରାତି ସାରା ବର୍ଷା କାଚିଛି, ଆଉ ଆଜି ସକାଳୁ ବି ନାଦୁଛି, ବର୍ଷା ନାଦୁଛି। ଏବେ ହେଇ ଟିକେ ଖରା ପକେଇଛି। ଯାଉଛି ମେସିନ୍ରେ ସବୁ ସଫା କରିକି ଥୋଇଛି, ତାକୁ ଶୁଖା କରିକିରି ଶୁଖେଇଦେବି, ନହେଲେ ସେ ସେମିତି ପଡ଼ିକି ରହିଥିବ, ପଡ଼ିକି ରହିବ, ଆଉ ଶୁଖେଇ ହେବନି। ତାକୁ ଶୁଖେଇବାକୁ ମୋତେ ପଡ଼ିବ ଯେମିତି ହେଲେ। ଆଉ ତ ଆଜି ଆସିଯାଇଛି ଆମର ଚିଙ୍ଗୁଡ଼ି ଆସିଯାଇଛି, ସେଇଟା ରୋଷେଇ ହେବ। ଆଉ ମୁଁ ଖାଇସାରିଲିଣି ପଖାଳ। ତ ଗେଲୁ ତାର କ୍ଷୀରି ପୁରୀ ଖାଇଦେଲା, ତ ଆପଣମାନଙ୍କୁ ଦେଖାଉଥିଲି, ସେ ଖାଉଥିଲା। ଆଉ ସେମିତି ସବୁ ଖାଇ ପିଇ ସରିଲାଣି, କାମ ସରିଲାଣି ବି। ଆଉ ଯାଇଛୁ ଯେଉଁ ଠାକୁରଙ୍କ ପାଖକୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଦେଖିବେ, ମାନେ ଭିଡ଼ିଓ ଶେଷରୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ସବୁ କ'ଣ କ'ଣ ମୁଁ କରିଛି, ଅପଲୋଡ଼ କ'ଣ କରିଛି, ଆଉ ସବୁ ଦେଖିବେ। ନହେଲେ ଆପଣମାନେ ଜାଣିପାରିବେନି କିଛି, ମୁଁ କ'ଣଟା ଛାଡ଼ିଛି ଆଉ ଜାଣି ବି ପାରିବେନି କିଛି।
ରାହୁଲ ବା ଗଲାଣି କୁଆଡ଼େ ମନ୍ଦିର ଫନ୍ଦିର ଗଲେ ଚନ୍ଦନ ତାର।
ମନ୍ଦିର ତମ କଥା ଦେଖୁଛ, କାହା କଥା ଦେଖୁନାହାନ୍ତି, ଖାଲି ନିଜ କଥା ଦେଖୁଛନ୍ତି।
ଆଉ ବାବା ଦୋକାନ ପୂଜା ପାଇଁ ବାଲି ନେଇକି ଯିବା ପାଇଁ କହିଲା, କ'ଣ କେହି ଶୁଣୁନି। ବାବା ପୁରା ରାଗିକି ପଞ୍ଚମ ହେଇକି ପଳେଇଲେ। ଆଉ ରାଗିଗଲେ ଆଜି, ବାବାଙ୍କର ବହୁତ ସାରା ରାଗ, ଆଉ ରାଗିକି ପଳେଇଲେ। ଆଉ ଗେଲୁ ତାର ଗଲା, ଖାଇନଥିଲା, ଏବେ ହେଇ 10ଟା 48 ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ଶୋଇନି। ଆଜି ଗେଲୁ ପରାରେ ବସିକି ମୂତି ଦେଇଛି ପରାରେ। ଆଉ ତ ଗାଧେଇଲା ଏଇନା, ମା ଗାଳି ଖାଇଲା କେତେ, ଗାଳି ଖାଇସାରିକି ଏଇନା ଏଇ ଗାଧେଇକି ଯାଇଛି ଖାଇବ, କ୍ଷୀରି ଆଉ ପୁରୀ ଖାଇବ। ଆଉ କ୍ଷୀରି ପୁରୀ ଖାଇକି ତାର ବସିବ। ଆଉ ମୁଁ ଖାଏନି, ମୋର ଶୁଖୁଆ ଭଜା ହେବ, ଶୁଖୁଆ ପଖାଳ ଆଜି ଖିଆ ହେବ। ଆଉ ତ 2 ଦିନ ହେଲା ଖାଇନି, ପେଟ ପୁରା ଗରମ ହେଇଯାଇଛି, ପୁରା ଦେହ କ'ଣ ହେଇଯାଇଛି, ଆଉ କିଛି ଖାଇବା ହେଇନି। ଆଉ ସେଥିଲାଗି ଯାଉଛି ଖାଇବି ପଖାଳ ଆଉ ଶୁଖୁଆ ଭଜା, ଶୁଖୁଆ ଆଳୁଦଳା। ଆଉ ଇଏ ବି ଖାଇବେ, ମୁଁ ବି ଖାଇବି, 2 ଜଣ ଯାକ ଖାଇବୁ। ତ ବର୍ଷା ତ ଘନ ଘନ ହେଉଛି, କହିବାକୁ ନାହିଁ, ବର୍ଷା ପ୍ରବଳ ଜୋରସେ ବର୍ଷା। ଆଉ ମେଢ଼ ବୁଲିବାକୁ ଯାଇଥିଲୁ, ଦେଖେଇବି ଆପଣମାନଙ୍କୁ ସବୁ ମେଢ଼, କେମିତି କେମିତି ମେଢ଼ ଆମେ ଯାଇଥିଲୁ ସବୁ ବୁଲିବା ପାଇଁ। ଆଉ ସବୁ ବମିଖାଲ ଆଉ ଝାରପଡ଼ା ଆଉ ନୟାପଲ୍ଲୀ କାଲି ଯାଇଥିଲୁ, ନୟାପଲ୍ଲୀ ବି ଯାଇଥିଲୁ, ଆଉ ବରମୁଣ୍ଡା ଯାଇଥିଲୁ। ସବୁଆଡ଼େ ଯାଇକି ବୁଲିକି ଆସିଛୁ ମେଢ଼। ଆପଣମାନଙ୍କୁ ସବୁ ଫଟୋ କ୍ଲିକ୍ ଦେଖେଇବି, ଆଉ ସବୁ ଫଟୋ ବି ଉଠେଇଛି, ଦେଖେଇବି ଆପଣମାନଙ୍କୁ ସବୁ। ଚାଲ ପୂଜାକୁ, ସବୁ ଜିନିଷ ନେଇଛ ନା?
ଏଟା ରସୁଲଗଡ଼। କେତେ ଜାଗା ଦେଖିଲିଣି, କିନ୍ତୁ ମୁଁ ଖୋଜୁଛି କୁଆଡ଼େ ଗଲେ। ଚାଲୁନ। ଇଏ କ'ଣ ଖାଲି ମୁଣ୍ଡମାଳ?
ଇଏ ସଇଲାଣି, ମେଲୋଡି ସଇଲାଣି, ମେଲୋଡି ସଇଲାଣି।
8ଟାରେ ଆସିବ, ଦେଖି ଟିକେ 11ଟା 11:30 ଦିଅ।
ହଁ, ସେ କାଲି 7ଟା ବେଳକୁ ପଳେଇ ଆଇଲେ, 9:30ଟା ଆମେ ପଳେଇବା।
ଇଏ ଦୋକାନକୁ ଆସିଲେ।
ଆମେ ପଳେଇ ଆସିବା ପୁଣି 10, ଆମେ ପଳେଇବା, ପୁଣି 10ଟାରେ ଆସିବା, ଘଣ୍ଟାଏ ଖଣ୍ଡେ ଦେଖିକି ପଳେଇବା।
ତମେ ପୁଣି ଆସିବ ନୁହେଁ କି? ଆମେ ଦେବୁ, ତମେ ପୁଣି ଆସିବ।
ଚାଲ।
ଏ ଧନ, ଷ୍ଟେସନ ବଜାର ମେଢ଼। ସାଇ, ଏଠିକି ଆସ। ଭାଇ ହେରିକା ପଳେଇଲେଣି।
ଠିଆ ପଡ଼ ଭାଇ, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼। ଆରେ ଠିଆ ପଡ଼ନା ଏକାଥରେ।
ଏ, ସେଟା କାଇଁ କାମୁଡୁଛୁ? କାଢ କାଢ। ଚାଲୁନା। ତା ଉପରକୁ କାଇଁ ଯାଉଛି? ତା ଉପରକୁ କଣ ପାଇଁ ଯାଉଛି?
ଆଉ ଜାଣା।
ସେଇଠି ଆଉ ସେଇଠି। ନାଇଁ ନାଇଁ, ଇଆଡ଼େ ନା। ହୁଁ।
ଭାଇ ଭାଇ, ପ୍ଲିଜ ଓହ୍ଲେଇ ପଡ଼।
ଓଲା ବାବା। ଓଲା। ବଢିଆ ହେଇଛି ନା? ଆସ ବା। ହାଇ, ଦେଖ ସେ ଠାକୁରଙ୍କୁ।
ଦୟାକରି ନିଜ ନିଜ ମୋବାଇଲ ଫୋନ, ପର୍ସ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଛୋଟ ଛୁଆଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ଚାନ୍ଦି ମେଢ଼ ପରା, ଦେଖିବା ନାହିଁ ସବୁ ଚାନ୍ଦି। ଷ୍ଟେସନ ବଜାର, ହଁ।
ଦୟାକରି ଫଟୋ ଉଠାଇ ଦର୍ଶନ କରିକି ଆଗକୁ ଚାଲନ୍ତୁ। ଅନ୍ୟମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ଦେଖାଯାଉନି, ତାକୁ ଛାଡ଼ି ଚାଲ ପଳେଇ।
ଆଡ଼ିଆ ଆଗକୁ। ଷ୍ଟାଚୁ ହେଇକି ଠିଆ ହେଇଛି।
ଯାଉଛନ୍ତି, ସେ ପୋଜ କରିଦଉଛନ୍ତି।